ହେଇଗଲା ଇଏ କ'ଣ? ହଁ, ଆ ଦେଖେଇବା ତାକୁ ବାଗେଇଛି, କେତେ ସୁନ୍ଦର ହେଇଛି। ତାକୁ ଦେଖିବ ବୋଲି ଭିଡ଼ିଓରେ କାଲିଠୁ ବାଗେଇଲାନି। କାଲି ମୁଁ ଭିଡ଼ିଓ ବନଉନଥିଲି, କାଲି ଦେଖେଇଲା, ମୁଁ କହିଲି ବଢ଼ିଆ ହେଇଛି। ପୁଣି ଆଜି ଆଣିକି ଦେଖାଉଛି, କେତେ ସୁନ୍ଦର ବନେଇଛି କାଟିକି, ବଢ଼ିଆ ହେଇଛି। ମୁଁ କହିଥିଲି ହଁ, ଯେଉଁ ବସିଥିଲା କାଟି କାଲି ଯେଉଁ କରୁନଥିଲା ସେଇଟା ବନା। ପିଠା ଖାଉନ, ପିଠା ଖାଅ। କୋଉ ଦିନଠୁ ପିଠା ଖାଅ ପିଠା ଖାଅ ହଉଥିଲା, ଆଉ ପିଠା ଥିଲା ଫ୍ରିଜରେ।
ଦଉନ?
ଦେଲି ବା।
ମାମା ସକାଳେ କରିଲେ ମାମା।
ଆଜି ବଟା ହେଇନି, ସେ ଥିଲା ସେଦିନରୁ ଫ୍ରିଜରେ।
ଜାଣିନ?
ହଁ, ମୁଁ ରଖିଥିଲି। ପୁରୀ କାଳୁ ପୁରୀ ଖାଇବ ଲୋ, କାଳୁ ପୁରୀ ଖାଇବ, ମାଡ଼ଗୋଳ କରୁଛି ମୋ ସହିତ ପୁରୀ ଖାଇବ ବୋଲି। ହଉ ଏଇଠିକା ଦେବି, ଆ ଦେବି, ଆ ଦେବି, ଆ ପୁରା ମାଡ଼ଗୋଳ କରୁଛି। ନେଇ ଯାଅ, ଏଥିରୁ ମିତାକୁ ଗୋଟେ ଦବ ହେଲା। ଏଥିରେ ଦୁଇଟା ତିନିଟା ଅଛି ନା, ଏଇଟା ଗୋଟେ ଅଛି, ଚାଉଳ ପାମ୍ପଡ଼ ଗୁଡ଼ା ବୋଧେ ସବୁ। ହଁ, ଏଗୁଡ଼ା ସବୁ ମୁଁ ଆଣିଥିଲି ଏଠି, ଏଇ ଯେଉଁ ଏ ୱାନ୍ ନଳି ପାମ୍ପଡ଼ ଏଗୁଡ଼ା ଅଛି ହେଲା। ଏଇଥିରୁ ତାକୁ ଟିକେ ଦବ ଆଉ। ତମେ ନିଅ, ତାକୁ ଦବ। ପଳେଇଛି ତ? ହଁ, ସେ ପଳେଇ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ବଟ୍ ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି ଆପଣମାନଙ୍କ ଲାଗି, ତ ସେଥିପାଇଁ ସୋ ସରି। ଫାଷ୍ଟରୁ ଆଜି କହିଦେଲି, କାହିଁକିନା ମୁଁ ଯେଉଁଦିନ ଭିଡ଼ିଓ ବି ପୋଷ୍ଟ କରୁଛି ସେଦିନ କମେଣ୍ଟ ମୋତେ ଆସୁଛି, ରେଗୁଲାର ଭିଡ଼ିଓ ପୋଷ୍ଟ କରୁଛୁ, କାରଣ ମଝିରେ ବହୁତ ଗ୍ୟାପ୍ ହେଇଯାଉଛି 3-4 ଦିନ। ତ ଆଜି ତ ଛୁଆମାନେ ତାଙ୍କର ପ୍ରିପାରେଟରୀ ଲିଭ୍ ଅଛି ଏବେ, କାଲିଠୁ ଏକ୍ଜାମ୍ ଷ୍ଟାର୍ଟ ତାଙ୍କର। 2-3 ଦିନ ହେଲା ଛୁଟି, ସେମାନେ ଘରେ ଥିଲେ ଆଉ ପଢ଼ାପଢ଼ି କରୁଛନ୍ତି। ପୁଅ ଖାଇନି, ଝିଅ ଖାଇସାରିଛି। ମୁଁ ଟିକେ ଆସିଲି। କାଲି ରାତିରେ କେହି କ୍ଷୀର ପିଇନାହାନ୍ତି, ଫ୍ରିଜରେ ଥୋଇଥିଲି, ସେ ସରଟା ଟିକେ ମୋଟା ହେଇଯାଇଛି, ମୁଁ ତାକୁ ବାହାର କରି ରଖିଲି। ଫ୍ରିଜରେ ରଖିଲେ ସରଟା ଟିକେ ମୋଟା ହେଇଯାଏ ନା ବାହାରେ ରଖିବା ଅପେକ୍ଷା। ମୁଁ ଦେଖାଉଛି, ମୁଁ ତାକୁ ରଖିବି ଟିକେ, ରଖି ସାରିଲା ପରେ ତାପରେ ତାକୁ ଗରମ କରି ଦେବି। ପୁଅ ଖାଇବ, ତାପରେ ଗରମ କରି ଦେବି ତାକୁ। ଆଉ ଚା ବି ଆମର ବସିନି ଆଜି। ପ୍ରବୀର କୁମାର ବସେଇ ଦିଅନ୍ତେ ଚା, ଆଜି ବସିନାହାନ୍ତି। ତଳେ କିଏ ଲୋକ ଆସନ୍ତି ଯାଇଛନ୍ତି କଥା ହେବା ପାଇଁ। ସକାଳୁ କ'ଣ ଆଣିଛନ୍ତି, କ'ଣ ଶାଗ ଆଉ କ'ଣ ଫୁଲ ଦେଖେଇବି, ପ୍ୟାକେଟ୍ ଦେଖେଇବି। ଆଗେ ସରଟା ରଖିସାରେ, କାରଣ ଦେବି ନା ଛୁଆଙ୍କୁ, ଲେଟ୍ ହେଇଯିବ ପୁଣି, ସେମାନେ ଖାଇବେ। ଏଇଥିରେ ମୋର ଏତିକି ହେଲାଣି। ପୁଣି ଯେଉଁ ଘିଅ ବନେଇଥିଲି ନା, ସରିଲା ପରେ ଘିଅ ଏଇଟା ପୁରା ମୋଟା ହେଇଯାଇଛି, ବାହାର କଲା ବେଳେ ଜଣାପଡ଼ିବ। ଆଜି ନା ମୁଁ ଏ ଡ୍ରେସଟା ଯେଉଁ ପିନ୍ଧିନି, ଏ କେଉଁ ଦିନଠୁ ଥିଲା ତା ଭିତରେ, ମାନେ ମୋରି କବୋର୍ଡ଼ରେ ଥିଲା, ପୋଚା ମୋଚା ସବୁ ହେଇଯାଇଛି। ବହୁତ ଦିନ ହେଲାଣି ମୁଁ ତାକୁ ବାହାର କରି ନେଇ ପିନ୍ଧିନି, ବହୁତ ଦିନ ହେଲାଣି, 7-8 ମାସ ଖଣ୍ଡେ ହେବ ବୋଧେ। ତା ଦେହରେ ରହିକି ପୋଚା ମୋଚା ହେଇକି ଅଛି ଆଉ ଅବସ୍ଥା। ହେଲା, ମୋତେ ଏପଟେ ସୁବିଧା ହେଉନି, ମୁଁ ଖାଲି ଦେଖିବା ପାଇଁ ସେପଟେ କରିଥିଲି, ମାନେ ରଖିବା ପାଇଁ ସୁବିଧା ହେଉନି, ଓଜାଡ଼ିବା ପାଇଁ। ଏଥର ଆମର ଆନିଭର୍ସରୀ ଦିନ ପଡ଼ୁଛି ହେଉଛି ଜାଗର। ମୋ ମନ ଭାରି ଖୁସି। 15 ତାରିଖରେ ଆନିଭର୍ସରୀ, ତା ସହିତ ଜାଗର, ଗୋଟେ ଦିନରେ ଦୁଇଟା। ହେଇଗଲା, ଆଉ ବାହାର କରିପାରିବିନି। ଟିକେ ଗରମ ହେଇଯାଉ, ତାପରେ ଦେଇଦେବି ଛୁଆଙ୍କୁ।
ଆଳୁ ନାହିଁ, ମୁଁ ଦେଖିନି, ନେଇ ଆସିବି ଦେଖିବା। ଆଳୁ ନାହିଁ, ଆଳୁ।
ଆଳୁ ଆଜି ଗୋଲ ଗୋଲ ଆଳୁ ଭାଜିଦେବା କି?
ହଁ।
ହଁ।
ପୁରା ଯୋଉ ଉରୁ ମୁଁ ଆଣି ଦଉଛି କଞ୍ଚା ଆଳୁ।
ଏବେ ଅଛି।
କୋଉଟା, ଏଇ ଛୋଟିଆ?
ହଁ।
ଆଉ ଗୋଟେ ଜିନିଷ ବି ଆଣିଛନ୍ତି, ଏଇଟା ମୁଁ ଦେଖିନି।
ତୋ ପାଇଁ ଯାଇ କ୍ଲିପ୍ ଆଣିଲେଣି ନା?
ଏଇଟା କିଛି ନାହିଁ, ଏଇଟା ମୁଁ ପିନ୍ଧେ ଘରେ, ଥୋଇ ଦେଇଛି ଏମିତି।
ସେଇଟା ମୁଁ ଆଣିଥିଲି, ତୁ ପିନ୍ଧୁନା ଘରେ।
କୋଉଟା?
ଯାକୁ ରଖିଲି।
ସେଇଟା ପିନ୍ଧେ, କାଲି ପିନ୍ଧିଥିଲି ନା, କାଲି ପରଦିନ ଏମିତି ବେଣୀ କରିକି ଲଗେଇଥିଲି। ଏଇଠି ଥୋଇ ଦେଇଛି ନ ହଜିବାକୁ।
ତୁ ଏମିତି କାଳିଆ ଦେଖାଯାଉଛୁ କ'ଣ?
ହଁ।
ତୁ ଏମିତି କାଳିଆ ଦେଖାଯାଉଛୁ କ'ଣ?
ମୁଁ?
ହଁ, ଗାଧଉଛୁ ଭଲ ଭଲ, ଗାଧଉନି ଘଷିକି?
ହଁ।
ଆଉ ଏମିତି କାଳିଆ କ'ଣ ଦେଖାଯାଉଛୁ?
ମାମା ଦେଖ, ଏମିତି।
ପୁଅ ସଫା ଦେଖାଯାଉଛି ତୋଠୁ। ହଁ, ଦେଖ।
ଏଇଟା ଗୋଟେ ଏଇଥିରୁ ପିନ୍ଧିଛି। ପିନ୍ଧିଛି ପିଙ୍କ କଲର। ଆଉ ଗୋଟେ ପିଙ୍କ କଲର ପିନ୍ଧିଛି।
ସେ ପିଙ୍କ କଲର ପାଇଁ ଦେଖାଯାଉଛୁ କାଳିଆ ତୁ, ହେଲା।
ଆଉ
ପିଙ୍କ କଲର ପିନ୍ଧେ କାଳିଆ ଦେଖାଯାଉଛୁ।
ପିନ୍ଧିଛି, ୟୁଜ୍ କରିଛି। ଏଇଟା ତମେ ଦେଇଥିଲ, ଏଇଟା ତମେ।
ଏଇଥିରୁ ଦିଟା ଆଣିଥିଲି ମୁଁ ନା?
ଆଉ ଗୋଟେ ଥୋଇଛି ନା।
ଗୋଟେ ବେବି ଆସିଲେ ତାକୁ ଦେଇଦେବୁ, ହେଲା।
ଏଇଟା?
ଗୋଟେ ବେବି ପାଇଁ ଏଇଟା ଯୋଉ ମୁଁ ଆଣିଥିଲି ଗୋଟେ ବେବି ପାଇଁ।
ଏ ମୋଟାଟା ବି ଦେଇଦେବୁ ଗୋଟେ।
ହଁ, ଦେ।
ତାର ଗୋଟେ, ମୋର ଗୋଟେ।
ହଁ, ଗୋଟେ ହ୍ୱାଇଟ୍ରୁ ଦବୁ ତାକୁ, ତା ପାଇଁ ଆସିଥିଲା। ତୁ ତ ପଳେଇ ଆସିଛି ଏଠିକି ଦୁଇଟା।
ଆଉ ଏଇଟା ଗୋଟେ ବ୍ୟାଣ୍ଡ।
ହୁଁ, ଏତେ ବ୍ୟାଣ୍ଡ ଆଣିଛନ୍ତି ତୋର? ଏ କୋଉଠି ମୁଁ ତମକୁ କହିଥିଲି ବ୍ୟାଣ୍ଡ ଆଣିବା ପାଇଁ, କହି କହିକି ଆଣିଲନି ତ। ଏଇ ଯୋଉ ନେଇକି ଆସିଛ ଆକୁ।
ସେଇଟା ଏଇ ଯୋଉ V2 ତଳୁ ନୁହଁ?
ହଁ।
ସେଇଠି ଏଇ ଯୋଉ ସିନା ଯୋଉ ପରୀକ୍ଷା କରିଥିଲେ, ସବୁ ମାର୍କ ଫୁଲ ରଖିଥିଲେ ବୋଲି। ଏ ଯୋଉ ଘରେ ପରୀକ୍ଷା କରିଥିଲେ ଦି ଜଣ ଯାକ, କହିଲେ ସେ ଗିଫ୍ଟ ଦବ ଯଦି ଆମେ ପରୀକ୍ଷା କରିବୁ। ତେଣୁ ମୁଁ କହିଲି ତାର ମୁଣ୍ଡ
ନାଇଁ, ରଖିଦେ, ରଖିଦେ, ଏଥିରେ ପୁରା ରଖିଦେ। ହଉ ଥାଉ।
ତାର ମୁଁ ସେଇ ଜିନିଷ ଗୁଡ଼ା ନେଇ ଆଇଲି, ମୁଁ କହିଲି ଏଗୁଡ଼ାକ କାମରେ ଲାଗିବ ଆଉ।
ଏ ଦେଖ।
ଏଇ କଣ ଚାବି?
ଡଲଟା ଆସିଲା ତାର, ଗୋଟେ ଡଲ ଆଉ ଗୋଟେ କାର, ଆଉ ତାର ସେତିକି ସବୁ ନେଇ ଆସିଲି। ମୁଁ କହିଲି ସ୍କୁଲ ଜିନିଷ ଏଇ ଭିତରେ ଲାଗିବ।
ଏ ଦେଖେଇ ନଥିଲି।
କିଏ ଦୁଃଖୀ ହେଇଯାଇଛି।
ହଁ, ତାର ଗୋଟେ ଏମିତିଆ କଣ ଆଣିଛ?
ମୋ ଦିଦିର ଏତେ ସାରା, ମୋର ଗୋଟେ ଛୋଟିଆ କାର, ସେ ଘୁରୁଛି। ଆଉ ଗୋଟେ କଣ ଆଣିବା ପଳ।
କି ଫାଳେ କାମୁଡ଼ିକି ଖାଇଦେବି ଗାଲରୁ।
କାହାକୁ କହିଥିଲି?
ତମେ।
କାହାକୁ କହିଥିଲି?
ପୁରା ମୁଁ ତତେ କୁହନ୍ତିନି କି ଫାଳେ ଗାଲରୁ କାମୁଡ଼ି ଖାଇଦେବି, ଫାଳେ ଖାଇଦେବି। ଆଉ କେମିତି ଖାଇଦେବ? କହିଲି ସେମିତି ଖାଇଦେବି।
ପୁଅ, ମୁଁ ତତେ କହିଛି? କୋଉ ଦିନ କହିଥିଲି?
ଏଇଟା ସେ ତମ ରୁମରେ କହିଥିଲା, ଆମେ ବସିଥିଲୁ ଆଉ ତମେ କଣ ଲଗଉଥିଲ କହିଲା।
କଣ କହିଲି?
ଫାଳେ କାମୁଡ଼ି ଖାଇଦେବି।
ତୁ କଣ କଲୁ କି କହିଲି ତତେ?
ଚିଲଉଥିଲି।
ଚିଲଉଥିଲୁ? କି କଥା କହୁଛି ଲୋ ମୋ ପୁଅ, କି କଥା କହୁଛି। ଜଲ୍ଦି କ୍ଷୀର ପିଇକି ଯାଇ ବାଡ଼େଇବି ହିଙ୍କା। ଫାଳେ କଣ, ଗୋଟା କାମୁଡ଼ି ଖାଇଦେବି, ଜଲ୍ଦି।
ଏଇ ଦେଖ, କହିଲା କହିଲା, ଏଇ ଦେଖ ଦେଖ ଦେଖ, ଫାଳେ ଚଙ୍ଗୁ ନାହିଁ।
କଣ ହେଲା ତାର? କୁଆଡ଼େ ଗଲା?
ମୁଁ ଜାଣିଛି, ସେ କାଇଁ ମିଳୁନି, ଏ ମିଳିଲାନି। ତାଙ୍କ ଘରେ ବି ଶୋଇନି।
ନାଇଁ।
ନା, ତାଙ୍କ ଘର ତାପରେ ଯୋଉ ଘର ବନା ହେଇଛି କପଡ଼ା ଦିଆ ହେଇକି, ସେଇଥିରେ ବି ସେ ରହୁନି।
ଚୁଙ୍ଗୁ ନାହିଁ, ହେଇବା ଅଛି ଚୁଙ୍ଗୁ।
ବେଟା।
ମୁଣ୍ଡ ଖରାପ କରିଦଉଛୁ। ହେଇବା ହେଇ ତାଙ୍କ ଘର ପାଖରେ ଦେଖୁନୁ, ଏ ଦିଦି ଘର ଯୋଉ ସୁମି ଘର ପାଖରେ।
ଇଏ ଏତେ ଦିନ ହେଲା ମୁଁ କାଇଁ କାଇଁ?
ହେଇ ସୁମି ଆଣ୍ଟି ଘର ଆଗରେ ଦେଖ, ସେ ଠିଆ ହେଇଛି ସେଠି କୁନି ଛୁଆଟି। ଯା ଝରକା ପାଖରେ, ତମ ରୁମ୍ ଝରକା ପାଖରେ ଦେଖିବ, ଦେଖାଯାଉଛି। ମୁଁ ରୁଟି ବାହାର କରେ, ମୁଁ ଯାଇକି ଦେବି। ବହୁତ ସାରା ରୁଟି ଅଛି ଫ୍ରିଜରେ, ପଦାକୁ ବାହାର କରିଥାଏ, ଟିକେ ଥଣ୍ଡା ହେଇଯାଉ। ରୁଟି, ବ୍ରେଡ଼ ସବୁ
କେତେବେଳେ?
ଏଇଠି ଥାଉ।
କୁକୁର ଦେବ? କୁକୁର ମାନେ ବ୍ରେଡ୍ ଖାଆନ୍ତି?
ସବୁ ଖାଆନ୍ତି ସେ।
ପରଟା ବି ଖାଇବେ?
ହଁ।
ରୁଟି ବି ଖାଇବେ।
ବ୍ରେଡ ଖାଆନ୍ତି ବା, ଯୋଉ ପ୍ରିୟଙ୍କା ଦିଦି ଦେଇଥିଲା, କଣ ସାଣ୍ଡୱିଚ ଖାଉଥିଲା।
ସାଣ୍ଡ
କ୍ରିମ୍ ବ୍ରେଡ୍ ଖାଉଥିଲା।
କ୍ରିମ୍
ସାଣ୍ଡୱିଚ।
ନାଇଁ ସେ।
ପୁଅ, ଟ୍ୟୁସନ୍ ଆସିଲେଣି, ସାର୍ ଆସିଲେଣି, ସାର୍ ଆସିଲେଣି।
ନାଡୁ ଆଇଲା ତ।
ଟ୍ୟୁସନ୍ ଆରମ୍ଭ ହେଲାଣି। ଡଗି ମାନେ ସମସ୍ତେ ଅଛନ୍ତି। ଖରା ଜୋର ହେଲାଣି, ମୁଁ ଯିବି ତଳକୁ ବୋଲି ଖାଇବାକୁ ଦେବା ପାଇଁ ତାଙ୍କୁ।
ଯାଉନୁ, ଚାଲି ଯାଉନୁ, ଖରା ହଉଛି, ଖରାରୁ ବାହାରି ପାରିବନି, ମୁଣ୍ଡ କିସ ହେଇଯିବ।
ମୁଁ ଯାଏ ଦେଇ ଦେଇକି ଆସେ।
ହଁ, ଦେଇକି ପଳେଇବ ଆସ, ବହୁତ ଖରା ହଉଛି। ଆମେ ସେଇଠି ସେ
ହଁ, ତଳକୁ ଖୁଣ୍ଟିଆ ଅଛି ଅଛି। କହିବି? ହଉ, ଚାଲି ତଳେ ଦେଇ ଦେଇକି ଆସେ। କେତେ ପ୍ରକାର ଜିନିଷ ମୁଁ ଧରିଛି।
ପରଟା, ରୁଟି, ପୁରୀ ଆଉ ବ୍ରେଡ଼୍, ଇଡ଼ଲି ପିଠା ବି ଅଛି ଦୁଇଟା। ଇଡ଼ଲି ନେଇଛି ମୁଁ ଷଣ୍ଢ ପାଇଁ, କୁକୁର ତ ଖାଇବେନି ତାକୁ, ଷଣ୍ଢ ଖାଇବ। ଷଣ୍ଢ ନାହିଁ, ମୁଁ ଷଣ୍ଢକୁ ହିଁ ୱେଟ୍ କରିଥିଲି, ସେ ଆଇଲେ ଯିବି ବୋଲି। ମୁଁ ବାରମ୍ବାର ଝରକା ପାଖରେ ଦେଖୁଥିଲି, ସେ ଆସିନି। ଆଉ ବେଶୀ ଲେଟ୍ ହେଲାଣି ବି, ଖରା ହେଉଛି। ମୁଁ ଦେଖିବା ବସିକି ଏଇଠି ବୁଲିକି ଖୋଜିବି ତାକୁ, ଅଛି ନା ନାହିଁ। ଗାଈ ଫାଇ ନାହାନ୍ତି। ଆସ, ଏଇଠିକି ଆସ କାଳୁଆ। ଏଇଟା କିଏ କି? ଛୋଟ ଛୋଟ କରିଦେବି ନେ। ଷଣ୍ଢ କରାଲ। କ'ଣ ଖାଇବୁ? କ'ଣ ଖାଇବୁ କହୁନୁ? ବ୍ରେଡ଼୍ ଖାଇବୁ? ବ୍ରେଡ଼୍ ଖାଇବୁ? ପୁରୀ କାଳୁ ପୁରୀ ଖାଇବ ଲୋ, କାଳୁ ପୁରୀ ଖାଇବ। ମାଡ଼ଗୋଳ କରୁଛି ମୋ ସହିତ ପୁରୀ ଖାଇବ ବୋଲି। ହଉ ଆ, ଏଇଠିକି ଆ, ଦେବି ଆ, ଦେବି ଆ, ଦେବି ଆ। ପୁରା ମାଡ଼ଗୋଳ କରୁଛି। ଆ ଏଠି ଖାଇବା, ଆ ଦେବି, ଏଠି ଦେବି, ତତେ ଦେବି, ତତେ ଦେବି, ଆ। ହେଲା ମୋ କାଳୁ ପୁରୀ ଖାଇବ ବୋଲି ମାଡ଼ଗୋଳ କରୁଛି। ପୁରୀ ବାସୁଛି ବୋଲି ସେ ରୁଟି ଖାଉନି। ହେଲା, ଏଇଟା କାଳୁକୁ ଦେ, ବଳିଆ ତୁ ଖାଇବୁ ଗୋଟେ। ମାଡ଼ଗୋଳ କରୁଛି ମୋ ସହିତ, ମୋ ସହିତ ମାଡ଼ଗୋଳ କରୁଛି ଖାଇବ ବୋଲି। କି କାଳୁ ନେ। ତୁ ଖାଇପାରୁନୁ ଛିଡ଼େଇକି? ଏ କୁକୁର ରହିଛି ନା, କୁକୁର ଜନ୍ମ କାହିଁ ପାଇଛ ଯେ? ଆଉ ସବୁ ତ ଖାଇପାରୁଛୁ, ପୁରୀ ଛିଡ଼େଇ ଖାଇପାରୁନୁ। ଖା। ଖାଏ ନେ, ବ୍ରେଡ୍ ନେ। କାଳି ବ୍ରେଡ୍ ସଟ ସଟ ନେଇ ଆଉ ସଟ ସଟ। ଆଉ ନାହିଁ ପୁରୀ। ତୁ ଖାଲି ପୁରୀ ଖୋଜୁଛୁ କାଳୁ, ରୁଟି ଖାଉନୁ? ଆଜି ରୁଟି ଖାଉନାହାନ୍ତି। ମୁଁ ସେଥିଲାଗି ରୁଟି ସାଙ୍ଗରେ ମୁଁ କିଛି ଆଣେନି। ଖା, ଖାଇଲୁ ରୁଟି, ଖାଇଲୁ ରୁଟି ଭଲ ପା। ଦେଖ, ପୁରୀ ନାହିଁ ଆଉ। ରୁଟି ପକେଇ ଦଉଛି, ନେଇକି ପକେଇ ଦଉଛି। ନେ ଆମେ ତୁ ଖାଇଲି ବାଗି। ହଁ, ଟିକେ ଖାଇଦେ କାଳୁ। ସୁନା କାଳୁ ମୋର, ସୁନା କାଳୁ ଖାଇବ ନା? ହଇ, କ୍ୟାମେରା ଆଗରେ ଛିଡ଼ା ହେଇଛି ପାଇଁ। ଖା। ନେ କାଳୁ ନେ, ମୁଁ ସବୁ ଖୋଇଦେବି। ଏଇ ପକଉଛୁ କ'ଣ କିରେ? ଦେଖିବୁ ଗଲୁ, ଡାକିବୁ ଗୋଟେ ଗାଈକୁ, ଡାକିବୁ ଗଲୁ, ଯା ଗଲୁ ଡାକିବୁ ଗାଈକୁ। ଏଇ ଏମିତି ପକେଇଲେ ମୁଁ ଆଉ ଦେବିନି, ସବୁ ଗାଈକୁ ଦେଇଦେବି ହେଲା। ନେ, ହଁ ନେ, ବ୍ରେଡ଼ ନେ, ଖଣ୍ଡ ଖଣ୍ଡ ଛୋଟ ଛୋଟ କରିଦେବି ନେ। ଖାଲି ପୁରୀ ଖାଇବ ଲୋ ମୋ କାଳୁ, ଟେଷ୍ଟି ଟେଷ୍ଟି ଖାଇବା ଖାଇବ ଲୋ। ନେ। ଏ ଲୋକ ସବୁ ଯୋଉ ଯାଉଛନ୍ତି, ସବୁ ଚାହିଁ ଚାହିଁକା ଯାଉଛନ୍ତି ହେଲା। ଏ ଗୋଟେ କିଏ ପାଗଳି ଭଳିଆ ବସିଛି ରାସ୍ତା ଉପରେ। ନେ କାଳୁ ନେ। ବଢିଆ। କାଳୁ, ତୁ ଯାଉନୁ ସେପଟକୁ? ଇଏ ସେପଟକୁ ଯାଉନି ଜମା। ସାନ କାଳୁ ଜମା ଯାଉନି ତାଙ୍କ ପାଖକୁ। କ'ଣ ହେଇଛି କେଜାଣି? ନେ। ଇଏ ଅଲଗା କୁକୁର ମାନେ। ଏ ଏଠିକା, ହେ ମାଲୋ, ଇଏ କ'ଣ? ଏ ଏଠିକା, ଏଠିକା ଆ, ନେ ନେ, ଏ ନେ ନେ ନେ, ନେଇଗଲା ତୋ ପାଖରୁ। ନେ, ଆଉ ଥରେ ନେ। ଏ ଯା ସାଡ଼େ ଯା, ନେଇ ପଳା। ଇଏ କ'ଣ? ତୁ ଏତେ ଖା ଗୋଟେ ଦିନ ନେ ଏଠିକା। ଆ ତୁ ନେ, ତା ସାଙ୍ଗେ ମାଡ଼ଗୋଳ କରିବୁନୁ ନା। ଯା ଯା।
ଏଠି ଇଏ କ'ଣ? ଏଠି ସମସ୍ତେ ମାଡ଼ଗୋଳ କରୁଛି କାଳୁ, ସେଇଥିପାଇଁ ତ ସେପଟୁ ଛାଡ଼ୁନାହାନ୍ତି ଆଉ, ବୁଝିଲୁ? ପ୍ରବଳ ଦୋଷ ତୋର। ନେ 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 ନେ। ରୁଟି ବାଲି ଖାଉନୁ ସେଠି ତୁ। କାଳୁ, ସେଠି ଖା ଯା। ସରିଗଲା ସବୁ ଫିନିଶ୍। ଷଣ୍ଢ କାହିଁ ମିଳିଲାନି, ଖରା ହେଲାଣି ତ। ସେ ଷଣ୍ଢ ସକାଳୁ ଆସିଥିବ, ସକାଳୁ ମୁଁ ଉଠିନଥିଲି। ପୁଣି 4ଟା ବେଳେ ଆସିବ ସନ୍ଧ୍ୟାବେଳକୁ। ହଉ, ତ ସନ୍ଧ୍ୟାବେଳେ ଦେଇଦେବି। ଏମାନେ ଖାଇଲେ, ସେପଟେ ସେ କୁକୁର ବି ଖାଇଲେ, ସେପଟେ ବି ତିନି ଚାରିଟା ଅଛନ୍ତି। ଲେଟ୍ ହେଇଗଲାଣି, 15-20 ମିନିଟ୍ ହେଲା ତଳେ ରହିଗଲେଣି। କି ଖରା ହେଉଛି, ଏ ଖରାରେ ସିଝିଯିବ ମଣିଷ, ପୁରା କଳା ପଡ଼ିଯିବ ମୋର।
ରହିଗଲୁ ନା ଛାଇ ଭଳିଆର, ଖରାରୁ ବାହାରି ହଉନାହିଁ। ସେଇଠି ଏତେ ଆଇତେ ପୁରା ଆମକୁ ଟାଣ ଛତା ଆଣିବୁ।
ଯୋଉ ଆଣ ଥିଲା, ଯୋଉ ଚାଉଳ ଥିଲା ପରା କାଲି ଯୋଉ କରିଥିଲ ଚାଉଳ ହଁ, ସେଇ ଏଇ ଛୁଆଙ୍କର ହେଇଯିବନି ନା?
ଟିକେ ହବ କାଲି।
ଯୋଉ ଛୁଆଙ୍କ ଚାରିଟା ପାଞ୍ଚଟା ଆଠ ସାତଟା ଆଠଟା ହଉଛି, ହେଇଯିବ ଛୁଆଙ୍କର। ଆଉ ଦେଖିବା, ନହେଲେ ଆଉ ଟିକେ ଭିଜେଇ ଦେବ।
ଆଉ ଅଛି ଚାଉଳ ନାହିଁ?
ଅରୁଆ ଚାଉଳ ନାହିଁ ନା? ଅରୁଆ ଚାଉଳ ଡବାରେ ନାହିଁ ଏଠି? ନାଇଁ, ଆଉ ବସ୍ତା ଥୁଆ ହେଇଛି ଆମର ସେଠି ପା।
ମୁଁ ଏଠି ନାହିଁ।
ଏଇଠି ଦିଟା ପୁରେଇ ଦେଲେ ହବ, ଆଣିକି ବସ୍ତା ଆଣିକି। ଆଉ ଏଇ ଯୋଉ ଫୁଲ ସେମିତି କାଟିଦେବ, ମୁଁ ଯେମିତି ଆଳୁ ପକେଇକି କରେନି ସେମିତି କରିଦେବି। ଆଉ ଏତିକି ଅଳ୍ପ ଆଣିଛନ୍ତି ଆଜି ନା? ହଉ, ଛୁଆଙ୍କର ଛଅଟା ଖଣ୍ଡେ କରିଦେବ, ଛୁଆଙ୍କର ଗୋଟା ଆଉ କାଟିଦେବ, ମୁଁ ତାକୁ ଆଳୁ ପକେଇକି କରିଦେବି। ଆଉ ଶାଗ ହବ।
ଆଳୁ ପଡ଼ିବ ନା?
ହଁ।
ଆଳୁ ପକେଇବା?
ହଁ, ଆଳୁ ପକା, ନହେଲେ ହବନି ସେ ଯୋଉ ଆଣରେ ତ। ହଁ, ଆଳୁ ନ ପକେଇଲେ ଭଲ ଲାଗିବନି ନା ସେ।
ଆଉ ତାର ସିଝିବ ନା?
ହଁ, ଆଳୁ ସରୁ ସରୁ ଦିଟା ଖଣ୍ଡେ କରିଦିଅ, ସିଝେଇବା ଦରକାର ନାହିଁ, ସେଇଥିରେ ହିଁ କାଟିକି ଏକାଥରେ ପକେଇବ, ସେ ସିଝିବ।
ସିଝିଯିବ?
ହଁ, ସେଇଥିରେ ପୁରା ସରୁ ସରୁ ଗୁଣ୍ଡ ଗୁଣ୍ଡ କରିକି ପକେଇବ ସେଥିରେ, ଯେମିତି
ଚୁନି ଚୁନି କରିଦେବ, ଯେମିତି ଇଏରେ ପଡେ।
ସ୍ୟାଣ୍ଡୱିଚରେ ଯେମିତି ପକାଯାଏନି, କାଟ ଯେମିତି ସ୍ୟାଣ୍ଡୱିଚ ପାଇଁ।
ନା, ଏଇ ଇଏ ପାଇଁ ପକଉଛି।
ଉପମା ପାଇଁ, ହଁ, ସେମିତିକା। ହଁ, ସେ ସବୁ ତା ସାଙ୍ଗେ ସିଝିଯିବ। ହଁ, ଦିଟା ତିନିଟା ଖଣ୍ଡେ ଦେଇଦିଅ, ଛୋଟ ଛୋଟ ଅଛି ନା। ପରିବା ଅଧିକ ହେଇଯାଇଛି, ତାହେଲେ ଉଠୁନି ଜଲ୍ଦି। ସରିଗଲା ଟ୍ୟୁସନ୍? ଆହୁରି ହବ, ଆହୁରି ହବ। ଆଳୁ ଗୁଡ଼ା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ନା।
ଶାଗ କରାହବ?
ହଁ, ଶାଗଟା, ହଁ, ଶାଗଟା ବାଛି ଦିଅ ଆଗେ, ଏଇଟା ତଳ।
ଆଜି ମତେ 5ଟା କରିଦେବ, ମୁଁ ଜାଣିଛି।
ଆଜି ତ କିଛି ନାହିଁ ସେମିତି, 5ଟା ହେଲା ଭଳିଆ ଜିନିଷ।
5ଟା ହେଇଯିବ।
ଆମର କ'ଣ କରିବାର ଅଛି? 5ଟା ବାଜିବ କହିଲ, ମୁଁ ଶୁଣେ ଟିକେ।
ଡାଲି ହବ।
ଡାଲିଟା କିଛି ହବାର ନାହିଁ, ଶାଗରେ ବି କିଛି ହବାର ନାହିଁ, ଖାଲି ବାଛିକି ଥରେ 2 ମିନିଟ୍ ଲାଗିବ ଶାଗ ହବା ପାଇଁ। ଦୁଇଟା ଜିନିଷ କିଛି ନାହିଁ। ଆଉ ଏଇଟା ତ ମୁଁ କରିବି, କଖା ଯୋଉ ଫୁଲଟା, ସେଟା ତମେ କାଟିକି ରଖିବ, ଭାତଟି କରିବ। ଆଉ ହଁ, ସେଇଟା ରାଇଟା ହିଁ ଗୋଟିଏ ହବ, ଯାହାକୁ ଅଧଘଣ୍ଟାର ଜିନିଷ। ଆଉ 5ଟା ବାଜି ତମର ପକ୍କା ଖଣ୍ଡେ, ବୁଝିଲ ତ? ଆଗେ କାଟା କାଟି କରି ରଖିଦିଅ, ଶାଗ ବାଛିଦିଅ, ତମେ କରିବା ପାଇଁ ସହଜ ହବ, ହେଲା? ଟାଇମ୍ ଲାଗିବନି। ମୁଁ ଯେମିତି କହୁଛି ସେମିତିଆ କର, ତମକୁ ଟାଇମ୍ ଲାଗିବନି, ଜଲ୍ଦି ସରିବ। ଶାଗଟାକୁ ବାଛି ଦେଇକି।
ହଁ, ମୋର କାଟି କୁଟାକି ମୋର ସଜ କରି ଏଟା କରିଥିଲେ ମୁଁ ହଡବଡି।
ହଁ, ଶାଗଟାକୁ ଆଗେ ନାଇଁ, ସେମିତି ହଡ଼ବଡ଼ ନୁହଁ। ତମେ ଆଗେ ଗୋଟେ କାମ କର, ଚାଉଳ ଭିଜେଇ ଦେଇକି, ଅରୁଆ ଚାଉଳ ପିଠଉ ପାଇଁ, ନହେଲେ ମତେ ଲାଗୁଛି ହେଇଯିବ ଯେତିକି ଅଛି। ସେ ବାହାରେ ଅଛି ବସ୍ତା।
ହବ ନା?
ହଁ, ତାହେଲେ ଭିଜେଇ ଦିଅ, ବାହାରେ ଅଛି, ବାହାରୁନ। ଏ ସେ ଏଇ ବସି ଯୋଉ ଚାଉଳ ବସ୍ତା ରଖିଛ ସେଠି ଆଣ ଟିକେ, ସେ ଯୋଉ ଚେୟାର ତଳେ ଏଇଠି ଆଣ। ଏଇଠି ଜାଗା ବାହାର କରିଦେ, ଏଥିରେ ପୁରେଇ ଦେବା କିଛି, ପୁରେଇ ରଖିଦେ। ମୁଁ ତାକୁ ରଖିକି ତ ଯେତେବେଳେ ଅଧିକା ଭାତ ହେଲେ କୁକୁର ପାଇଁ ରାନ୍ଧିକି ଦଉଛି। ମୁଁ ହେଲେ ଆଣୁନି, ତାକୁ ସରିଯିବ, ମୁଁ ତାକୁ ସରିଯିବ ବୋଲି ଆଣୁନି।
ଖାଇବୁ, ମଣିଷ ବି ଖାଉଛି, କୁକୁର ବି ଖାଉଛି, ସବୁ।
ଏବେ ନାଇଁ, ଚାଉଳ ପା ଅଛି, ହେଇ ମିଛରେ କହୁଛ ନାହିଁ।
ଏଇଟା ପୁରା ଇଏ ଚାଉଳ।
ହଁ, ସେଇ ଚାଉଳ କରିଦିଅ। ଏ ଚାଉଳ କଣ ହବ?
ଖିରି ଚାଉଳ।
ସେଇ ଆଉ କରିଦିଅ, ସେ କଣ ହବ ଯେ? ସେଉ କରିଦିଅ।
କ୍ଷୀରି କରୁନୁ।
କାହିଁକି, ତମେ ଖାଇବ?
ହଁ, ଖିରି କରିବା।
ହଉ, କରିବା। ସୁଦଶା ବ୍ରତ ଆସୁଛି ନା ଏ ମାସ?
ହଁ, ଏ ମାସ।
ହେଦେ ତ କରିବି।
କରିବା ହେଲା, ବେଶୀ କରିବା।
ବେଶୀ କରିବି। ଏଇଟା ଥୋଇଦିଅ ଟିକେ ନେଇକି, ଟିକେ ବାହାର କରିଦିଅ ଚାଉଳ ଟିକେ ନିଅ।
ସଜ କରିଦେବେ, ଭଲ କି ଖିରି ଟିକେ କରିକି ଦବ।
ହଁ।
ଆମ ଭଲ କି ମାନେ କହିବୁ ଖିରି ଟିକେ କରିଦେଇଛି।
ହଁ, କରିବା, ସୁଦଶା ବ୍ରତ ଦିନ କରିବା।
ଏମିତି ଦବା ତାହେଲେ ନେଇଦବା।
ହଁ, ଦଉନ ସାର୍, ଦିଅ। ହୁଁ, ଚାଉଳ ଟିକେ ଭିଜେଇ ଦିଅ। ସେଥିରେ ମୁଁ ଗିନା ପକେଇକି ରଖିଛି। କଦଳୀ ହିଁ ନାହିଁ। ସେ କୋଉଦିନ ଥିଲା, ମୁଁ ଦେଖିଥିଲି ମଝିରେ, ସରିଯାଇଛି। କଦଳୀ ନାହିଁ ଟୋଟାଲି। ସେଦିନ ବରା କରିଥିଲା, ଭୁଲି ଯାଇଛ କି? ନା, ମନେ ମନେ ଠାକୁର ଡାକୁଥିଲ ନଥାନ୍ତା କି? ହଁ, ଭେଣ୍ଡି କଟା।
ଭଲ ଲାଗୁ, ଭଲ ଲାଗୁଥିଲା।
ଆଁ? ହଉ, ହେଲା। ଭେଣ୍ଡି ଅଛି ନା, ଭେଣ୍ଡି ଏତେ ଗୁଡ଼ା ଅଛି, ଭେଣ୍ଡି ଖଟା କରିଦେବା। ଭେଣ୍ଡି ଟିକେ ବଡ଼ ବଡ଼ କରି କାଟିଦିଅ, ହେଲା। ଡାଲି, ଭେଣ୍ଡି ଖଟା, ଶାଗ ହେଲେ ହେଲା। ଆଉ କଣ? ସେ ଆହୁରି କମ ସମୟ ଲାଗିବ ଭେଣ୍ଡିଟା। ଛୁଆ ନିଅରେ। ଖାଇଦିଅ ଆଗେ। ଆଗେ ଫାଳେ ଫାଳେ ଖାଉଥାଅ, ତାପରେ ମୁଁ ଦଉଛି। ଆଁ, ଆଚାର, ଲଙ୍କା ଆଚାର କିଏ ଖାଇବ? ନା, ଲଙ୍କା ପୁରେଇ ଦିଅ ଡବାରେ। ସେଇଆ ଦେଇଯିବା ନେଇକି ତମକୁ ସେଠି ଦେଖୁନ। ହଁ, ପିଠାଟା ଭାଙ୍ଗି ଯାଉଛି ବେଶୀ, ଏଥିରେ ପରିବା ପଡ଼ୁଛି ତ ଭାଙ୍ଗି ଯାଉଛି। ମୁଁ ଆଉ ଗୋଟେ ପିଠା ଆଣୁଛି। ଏତିକି ଏତିକି ଖାଉଥାଅ, ମୁଁ ଆଉ ଗୋଟେ ଆଣୁଛି। ଆଉ ଖାଇବ ପିଠା? ନାଇଁ, ନଉନ। ଖାଇବନି? ଖାଉନ, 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 ଖାଉନ ପିଠା।
ତ ମୁଁ ଖାଇଥିଲି।
ନିଅ, ପିଠା ଖା, ପିଠା ଖା।
କାମୁଡ଼ି ଦେବି ସୁନ୍ଦର।
ପିଠା ଖାଉନ, ପିଠା ଖା। କୋଉ ଦିନଠୁ ପିଠା ଖାଇବ ପିଠା ଖାଇବ ହଉଥିଲ, ଆଉ ପିଠା ଥିଲା ଫ୍ରିଜରେ।
ଦେଲା ଦଉନ।
ଏ ଦେଲି ବା।
ମାମା ସକାଳେ କରିଲେ ମାମା।
ଆଜି ବଟା ହେଇନି, ସେ ଥିଲା ସେଦିନରୁ ଫ୍ରିଜରେ।
ଜାଣିନ?
ହଁ, ମୁଁ ରଖିଥିଲି, ମୁଁ ଜାଣିଛି। ଟିକିଏ ଖଣ୍ଡେ ମୁଁ ଜାଣିଛି ହବନି କାହାକୁ, ମୁଁ ଖାଲି ବାହାର କରିଦେଲି। ଆଜି କହିଲି ନଷ୍ଟ।
ଆଜି ମୁଁ ବାହାରେ ଖାଇକି ଆଇଲି, ତମ ଛୁଆଙ୍କ ପାଇଁ ବାହାର ଖାଇବି।
ତମେ ତ ମନା କଲ, ମୁଁ ଖାଇବିନି। ମୁଁ ଦେଲି କରିକି ହେଲା, ସେଥିପାଇଁ ଦେଲି, ତମର ଇଚ୍ଛା ଥିବ ବୋଲି ଖାଇବା ପାଇଁ।
ଆମେ ଶାଗ ଧୋଇକି କାଟିଲେ ଭିଟାମିନ୍ ଯିବନି।
ଆଁ?
ଧୋଇକି, ଶାଗ ଧୋଇକି କାଟ, ପରିବା ଧୋଇକି କାଟ ତ ଭିଟାମିନ୍ ପଳେଇଗଲା।
ଭିଟାମିନ୍ ପଳେଇବ।
ହଁ, ଆମର ସେୟା କରନ୍ତି। ଶାଗ ଧୋଇ ଆଣିବେ ତେଲ କାଟିକି। ଅଛି ଧୋଇ ଦେଇକି କାଟିବେ। ପରିବା ସବୁ କୋବି ଫୋବି ଧୋଇ ଆଣିବେ ଦେଖି।
ସେ ଯୋଉ ବାଇଗଣ ଫାଳଟେ ନାହିଁ, ସେଆକୁ କାଟିଦବ। ଖଣ୍ଡେ ଅଛି ବାଇଗଣ, ଦେଖ। ବଡି ବାହାର କରିଦଉଛି ରୁହ।
ଖାଇବେ ନା, ଡେରି ହେଲାଣି। ସେଇଟା ଆଣନ୍ତି ପକେଇ।
ଏବେ ଟିକେ ଖରା ଦିନ ହେଲା ନା, ବଡି ଗୁଡା ସବୁ ଦିଆଯିବ ଏଥିରେ, ଖରାରେ ଦିଆହବ ବଡି। ତମେ ମାଗୁଥିଲ ନା ସେଦିନ, କହୁଥିଲ ନା, ଦିଟା ଦଉଥିଲ।
ଦବ, ବାଇଗଣ ଦେଇକି କରିକି ଖାଇବେ। ବାଇଗଣ, ବିଲାତି, ବଡ଼ି, ଆଳୁ ଝୋଳ, ସୋରିଷ ଦେଇକି। ବଢ଼ିଆ ଲାଗିବ। ବଡ଼ି ମୋ ମା ରାନ୍ଧେ ବଢ଼ିଆ ସୁନ୍ଦର।
ବଡି ଗୁଡା ଖରା ଦବାକୁ ପଡିବ। ମୁଁ ଏବେ ଦେଇଦିଏ, ପଠେଇଦିଏ। ହଁ, ତମକୁ ଏଥିରୁ ଦିଟା, ଏଥିରୁ ଦେଇଛି ହେଲା ମିଶେଇକି।
ଶାଗରେ ପକେଇବ?
ନାଇଁ, ତମେ ନବା ପାଇଁ, ଶାଗରେ ପକେଇବା ପାଇଁ ମୁଁ ଦଉଛି। ଏଇଠି ରହିଲା, ଆକୁ ତମେ ନେଇଯିବ ହେଲା। ଏଇଠି ଅଲଗା ରଖ। ଶାଗରେ ପକେଇବା ପାଇଁ ବାହାର କରୁଛି ରୁହ। ଶାଗରେ ଦି ଚାରିଟା ପଡ଼ିବ। ରହିଗଲା ନା, ଖରାରେ ଦିଆ। ଆଉ ଇଏ ଚାଉଳ ଗୁଡ଼ା ବି ଯାଇକି ଦିଆହବ, ଯୋଉ ତଳେ ଖୁଣ୍ଟିଆ ପାଇଁ ଦେଲେ ସେ ଦେଇଦେବ ଟିକେ ଖରାରେ ତଳେ।
କଣ ଖାଇବାକୁ ଦେଇଦେବେ?
ଚାଉଳ ଗୁଡ଼ା।
ଡଗି।
ପେପର ନେଇକି ଯା।
ଏ କଣ ବର୍ଡ ହେଇତ ବର୍ଡ ହେଇତ।
ସେ ମଞ୍ଜି ବଢ଼ି ଭଲିକି ଖେଳେଇଦବ।
ଏଇଟା।
ହଁ।
ଏତିକି।
ସେ କୁଲାରେ ପକେଇଦବ। ହଁ। କଣ କେତେ ପାମ୍ପଡ଼ ଫାମ୍ପଡ଼ ରହିଲା ଏଥିରେ। ଏଇ ପାମ୍ପଡ଼ ଅଛି, ନେଇଯିବ ହେଲା। ଏଥିରେ ପାମ୍ପଡ଼ ଅଛି।
ଖୋଲା ହେଇଛି ତ। ନଳି ପାମ୍ପଡ଼ ଏଇଟା ଗୋଟେ ପ୍ୟାକେଟ୍ ଅଛି। ତ ଏଇଟା ନିଅ ହେଲା। ଏଇ ପାମ୍ପଡ଼ଟା ନେଇଯାଅ, ଏଥିରୁ ମିତାକୁ ଗୋଟେ ଦେବ ହେଲା। ଏଥିରେ ଦୁଇଟା ତିନିଟା ଅଛି ନା, ଏଇଟା ଗୋଟେ ଅଛି। ଚାଉଳ ପାମ୍ପଡ଼ ଗୁଡ଼ା ବୋଧେ ସବୁ। ହଁ, ଏଗୁଡ଼ା ସବୁ ମୁଁ ଆଣିଥିଲି ଏଠି, ଏଇ ଯେଉଁ ଏ ୱାନ୍ ନଳି ପାମ୍ପଡ଼ ଏଗୁଡ଼ା ଅଛି ହେଲା। ଏଇଥିରୁ ତାକୁ ଟିକେ ଦେବ ଆଉ ତମେ ନିଅ, ତାକୁ ଦେବ। ପଳେଇଛି ତ? ହଁ, ସେ ପଳେଇଲାଣି। ହଁ।
ଆଉ ଗୋଟେ।
ହଁ, ଶାଗୁଟା ଥାଉ, ମୁଁ ଛାଣିବି। ଆଉ ଗୋଟେ ନଳି ପାମ୍ପଡ଼ ରହିଲା, ସେ ଥାଉ। ଏଇ ବଡ଼ି ରହିକି, ହଁ, ବଡ଼ିଟା ରହିକି। ଆଉ ଏଇଟା ଥାଉ, ଏଇଟା ଅଛି ତ, ପରେ ଦେବି ଏଥିରୁ କିଛି ବାହାର କରିକି।
ଖାଇଦେଇ ପଳେଇଲି।
ଦେଖିକି ଆସେ କେତେ ବାଟ ଗଲା ମଞ୍ଜିର କାମ। ମୁଁ ସେ ଭିଡ଼ିଓ ଏଡ଼ିଟ୍ କରୁଥିଲି। କ'ଣ କରୁଛୁ କିରେ? କ'ଣ କରୁଛ? କେତେ ବାଟ ଗଲା କ'ଣ?
ଗରମ ପାଣି ଟିକେ।
ବାଇଗଣଟା ଆଉ ଟିକେ ଭଜା ହବ, ସେଦିନ କହିଥିଲି ତମକୁ।
ଆହୁରି ଭାଜିବି?
ଆଉ ଟିକେ ଭାଜିବ, ତମେ ଢାଙ୍କିବନି ବାଇଗଣ ହାଇରେ।
ହାଇରେ ଦେଲି।
ହାଇରେ ଦିଅ, ହାଇରେ ଦିଅ, ଟିକେ ନାଲି ନାଲି କର। ଏଇଟା ନହେଲେ ଶାଗରେ କ'ଣ କହିଲ, ପାଣି ଭଳିଆ କାଦୁଅ ଭଳିଆ ହେଇଯିବ। ଏଟା ଟିକେ ଟାଣ ଟାଣ ଗୋଟା ଗୋଟା ଯେମିତି ରହିବ, ସେମିତି ଭାଜିବ ତାକୁ। ଏଟା କ'ଣ ଭେଣ୍ଡି?
ଭେଣ୍ଡି ଗରମ ପାଣି ରଖିଛି ଅଳ୍ପ।
ଲେମ୍ବୁ ଚିପୁଡ଼ିନ ତ?
ନା, ଲେମ୍ବୁ କେତେ ଦିଆହବ, କେତେଟା ଦିଆହବ ନା।
ଚିପୁଡ଼ି ଦଉଛି, ଫାଳେ ଚିପୁଡ଼ିବ।
ଖଟା ମଟା ହେଇଯିବ ଟିକେ, ଲେମ୍ବୁ କାଟି ପଡ଼ିବ।
ଭୃସଙ୍ଗ ପତ୍ର ପକେଇଲ?
ହଁ, ଲୁଣା ହେଲେ ଖାଇ ହେବ।
ଲୁଣିଆ ହେଲେ ଖାଇହବ ନା। କାଟିବ ନା?
ଖାଲି ଫୁଲ ଭାଜିବି, କାଟିବି।
ଫୁଲଟା ଭାଜି ଦିଅ, ଏଇଟା କାଟିକି ରଖିଦିଅ, ମୁଁ ଭାଜିବି ଆଉ। ହଁ, ସେତିକି। ବାଇଗଣରେ ଲୁଣ ଟିକେ ପକେଇଥିଲ ନା?
ହଁ।
ହେଇଗଲା। ଇଏ କ'ଣ? ହଁ, ଆ ଦେଖେଇବ ତାକୁ। ବାଗେଇଛି, କେତେ ସୁନ୍ଦର ହେଇଛି, ତାକୁ ଦେଖେଇବ ବୋଲି ଭିଡ଼ିଓରେ। କାଲିଠୁ ବାଗେଇଲାନି। କାଲି ମୁଁ ଭିଡ଼ିଓ ବନଉନଥିଲି, କାଲି ଦେଖେଇଲା, ମୁଁ କହିଲି ବଢ଼ିଆ ହେଇଛି। ପୁଣି ଆଜି ଆଣିକି ଦେଖାଉଛି, କେତେ ସୁନ୍ଦର ବନେଇଛି କାଟିକି, ବଢ଼ିଆ ହେଇଛି। ମୁଁ ବା କହିଥିଲି। ହଁ, ଯେଉଁ ବସିଥିଲା କାଟି କାଲି ଯେଉଁ କରୁନଥିଲା, ସେଇଟା ବନାଲା, ବଢ଼ିଆ ହେଇଛି ଜଗନ୍ନାଥ।
ଚିତ୍ର ଶିଖିଲା।
ମଝି ମଝି ଥୁଅ, ସାଇଡ଼୍ ଥୁଅ ନା, ଅଳ୍ପ ତ ଜିନିଷ ନା, ମଝି ଥୁଅ, ବାଜିବ। ପଛପଟେ ବୁଡ଼େଇ ଦିଅ ଭଲକି ତା ଯେଉଁ ନାଡ଼ଟା ପୁରା ଛାଡ଼ି ଦଉନ ପାଣି। ହଁ, ସାଇଡ଼୍ ଗୁଡ଼ା ତାତିନି ନା, ନାଇଁ ହବନି କହୁଥିଲ ତ, ହେଇ ପଳିବ ସେ, ଜାଣିପାରୁନ ବୁଝିଲ?
ଜାଣିପାରିଲି, ଆଉ ଟିକେ ଦେଇଦେଲି।
ଦେଲେ ଟାଣ ହେଇଯିବ ଫୁଲଟା। ଯେତେ ପତଳା ଚାଉଳ ଦବ, ସେ ଭଲ ଲାଗିବ।
ବେଶୀ ହେଲେ ଟିକେ ମୋଟାଳିଆ ହେଇଯିବ।
ବେଶୀ ଦେଲେ ମୋଟା ହେଇଯିବ ନା, ତାର ଟେଷ୍ଟ ପଳେଇବ। ତାର ଛୁଆ ଖାଇପାରନ୍ତି, ଦାନ୍ତ ସବୁ ପୋକ ପୋକ ଦାନ୍ତ, ସିଏ ତାଙ୍କର ଖଡ଼ିକା ଅଛି ଏଠି। ଡାଲି ହେଇଛି ନା, ଚଳିବ ନା। ଏପଟୁ ସୁଝେଇବ। ହଁ, ଏଇ ବଳିଲା, ଆଉ କ'ଣ ହେଇନଥାନ୍ତା କହୁଛ?
ଆଉ ଗୋଟେ କରିଦିଅ। ମୁଁ କାଲି ସେଇଆ କରିଦେଲି, ବଢିଆ ଲାଗୁଛି। ପିଠା କରିଦେଲେ ଖାଇକି।
ହଁ, ଭଲ ଲାଗେ ବଳିଲେ ଯୋଉ ପିଠା।
ମୁଁ ପକାଇନି।
ଟିକେ ଟିକେ ଯେଉଁଟା ରହିଛି, ଟିକେ ଟିକେ ଯୋଉ ଫାଙ୍କା ଦେଖାଉନି, ସେଟା ଟିକେ ଟିକେ ପକେଇ ଦିଅ। ଏଇଟା ସିମ୍ରେ ଅଛି, ଖାଲି ଉଲଟେଇବ। ଗୋଟେ ପଟ ଉଲଟେଇ ଦେଇଛି ମୁଁ, ଟିକେ ପଟ ଉଲଟେଇ ଦେଇକି ବାହାର କରିବ ଆଉ।
ଦରକାର ନାହିଁ।
ନା, ସେଇଟା କି ଦରକାର ନାହିଁ, ବସେଇ ଦିଅ କ୍ଷୀର। ତମେ କଟାକଟି ସରିଲା ପରେ, ମୁଁ ସଫା ସଫି ସରିଲା ପରେ ମୁଁ କରିବି ପଛରେ। ଆଉ ସଇଲା, ଆଉ ତ କିଛି ନାହିଁ। ଜଲ୍ଦି ଏଇଟା ଭିଡ଼ିଓ ଏଡ଼ିଟ୍ କରି। ହଁ,